ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ୍ ଚପ୍। ଏଥିପାଇଁ ପ୍ରଥମେ ମୁଁ ବ୍ରେଡ଼କୁ ଏଇଭଳି ଭାବରେ କାଟି ନେଇଛି। ଏବେ ଆମେ ବେସନକୁ ନେଇ ନେଇଛୁ। ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ, ଲୁଣ ନେବା। ତାକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଆମେ ଆକୁ ବେଶୀ ପାଣି କରିବାନି କି ବେଶୀ ବହଳିଆ କରିବାନି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କରିଛି। ଏବେ ଆମେ ଏଥିରେ ଅଳ୍ପ ଖାଇବା ସୋଡ଼ାକୁ ବି ଆଡ଼୍ କରିନେବା। ମୁଁ ଆଳୁକୁ ଏମିତି ପିଆଜ ଲଙ୍କା ଦେଇକି, ତେଲ ଦେଇକି ଭଲ ଭାବରେ ଆଗରୁ ପ୍ରସ୍ତୁତ କରିନେଇଥିଲି। ଏବେ ଆମେ ଏହାକୁ ବ୍ରେଡ଼୍ ଉପରେ ଲଗେଇ ନେବା। ଦେଖନ୍ତୁ, ଏଭଳି ଭାବରେ ମୁଁ ଲଗେଇ ନେଇଛି। ଏବେ ଆମେ ଏହାକୁ ଆଉ ଉପରେ ଦେଇଦେବା। ଏବେ ଆମେ ଆ ଉପରେ ବି ଆଳୁକୁ ଲଗେଇ ନେବା। ଦେଖନ୍ତୁ, ମୁଁ ଏହାର ଉପର ପଟ ଆଉ ତଳ ପଟ ବି ଆଳୁକୁ ଲଗେଇ ନେଇଛି। କରେଇରେ ମୁଁ ତେଲ ନେଇ ନେଇଥିଲି। ତେଲ ବି ଆମର ଗରମ ହେଇ ଆସିଲାନି। ଏବେ ଆମେ ଏ ବେସନରେ ଆକୁ ବୁଡ଼େଇ ନେବା ଆଉ ତାକୁ ଫ୍ରାଏ କରିନେବା। ଆମେ ୟାକୁ ଏମିତି ମିଡ଼ିୟମରେ ପ୍ରସ୍ତୁତ କରିବାକୁ। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାନି। ଏବେ ଆମେ ଏହାକୁ ବାହାର କରିନେବା। ଅନ୍ୟ ଗୁଡ଼ାକ ବି ଆମେ ଏଇଭଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶେଷରେ ଆମର ବ୍ରେଡ଼୍ ଚପ୍ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।